ଝାରସୁଗୁଡ଼ା ଜିଲ୍ଲା କିର୍ମିରାସ୍ଥିତ ଏକଲବ୍ୟ ବିଦ୍ୟାଳୟ ଓ ଆଦର୍ଶ ଆବାସିକ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଅଧ୍ୟକ୍ଷତା କରି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଦର୍ଶ ଓ ଦେଶ ପାଇଁ ଶିଶୁଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଶିକ୍ଷକ ଅଶୋକ କୁମାର ପଟେଲ, ବିକାଶ ଗଡ଼ତ୍ୟା, ଶିକ୍ଷୟିତ୍ରୀ ନିବେଦିତା ମିଞ୍ଜ, ମୀରା ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିକ୍ଷକ କୁବେର ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ଶିଶୁ ଦିବସରେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା ଏବଂ ଶିଶୁ ଦିବସର ମହତ୍ତ୍ୱ ଓ ଜବାହରଲାଲ ନେହେରୁ ଶିଶୁ ଓ ଦେଶ ପାଇଁ ତାଙ୍କର ଅବଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଶିକ୍ଷକ ମନୋଜ କୁମାର ମାଝୀ, ରୂପେଶ ଭୋଇ, ମୋଦିନ ବାରିକ, ଶିକ୍ଷୟିତ୍ରୀ ଜ୍ୟୋତିମୟୀ ରାଉତ, ତୃପ୍ତି ମାଝୀ ଓ କୁମୁଦିନୀ ଲାକ୍ରା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
हि युगे युगे। यदा यदा हि धर्मस्य मानं सृजाम्यहम्।
यहाँ उपस्थित हुए हैं।
ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମବାର୍ଷିକୀକୁ ଆମେ ପାଳନ କରିଥାଉ। ସେ ସ୍ୱାଧୀନ ଦେଶର ଭବିଷ୍ୟତ।
Respected Principal Sir, my dear colleagues, and most important thing, my dear lovable students. First of all, on behalf of Odisha Adarsh